ମଙ୍ଗଳବାର ମହାଲଢ଼େଇ। ସୁରକ୍ଷା ବଳୟରେ ମେଫେୟାରଠୁ ବାରବାଟୀ। ରାତି ପାହିଲେ କମ୍ପିବ ବାରବାଟୀ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ବହୁ ପ୍ରତୀକ୍ଷିତ ଏହି ମୁକାବିଲା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଆସନ୍ତାକାଲି ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ବହୁ ଆଗରୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ଏସବୁ ଭିତରେ କମିଶନରେଟ୍ ପୁଲିସ ପକ୍ଷରୁ ଖେଳାଳି ରହୁଥିବା ହୋଟେଲ ମେଫେୟାରଠୁ ନେଇ ବାରବାଟୀ ଷ୍ଟାଡିୟମ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଟେଲ ପରିସରଠାରୁ ନେଇ ଭୁବନେଶ୍ୱରରୁ କଟକ ଯାଏ ବିଭିନ୍ନ ଛକ ବଜାରମାନଙ୍କରେ ପୁଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଖେଳାଳି, ଭିଭିଆଇପି ଓ ଦର୍ଶକମାନଙ୍କର ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ଫୋର୍ସ ସହିତ ଅଫିସରମାନେ ନିୟୋଜିତ ହେବେ। ଧାର୍ଯ୍ୟ ସମୟର 3ରୁ 4 ଘଣ୍ଟା ଆଗରୁ ଷ୍ଟାଡିୟମକୁ ଆସିବେ ପାସ୍ଧାରୀ। ସୁରୁଖୁରୁରେ ସେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ। ଅନ୍ୟ ଦର୍ଶକମାନଙ୍କ ପାଇଁ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ମ୍ୟାଚ୍ ବେଳେ ମୋଟ 350 ଅଗ୍ନିଯୋଦ୍ଧା ଷ୍ଟାଡିୟମରେ ମୁତୟନ ହେବେ। 7ଟି ଅସ୍ଥାୟୀ ଫାୟାର ଷ୍ଟେସନ ନିର୍ମାଣ କରାଯାଇଛି। 2ଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଛି।
ଆମେ ତ ପୁରା ଡିପଲି ଚାହୁଁଛୁ କି ଇଣ୍ଡିଆ ଜିତୁ, କାରଣ ଏବେ ମାନେ କର୍ସ ଅଛି ଗୋଟେ କି ଦୁଇଟା ଆରଥର ଯେଉଁ ଆସିଥିଲେ ସେମାନେ ମାନେ ଇଣ୍ଡିଆ ଇଏ ଥିଲା, ଏଇ ଯେଉଁ ଲୁଜିଂ ସାଇଡ଼୍ରେ ଥିଲା। ତ ଆମେ ଚାହୁଁଛୁ କି ଇଣ୍ଡିଆ ହିଁ ଜିତିବ ଏଥର, ଆଉ ସେଇଟା ଯେଉଁଟା ଅଛି କର୍ସ ସେଇଟା ଏ ଯେଉଁ ଭାଙ୍ଗିଦେବ, ବ୍ରେକ୍ କରିଦେବ।
ଏହି ମ୍ୟାଚ୍ରେ ପ୍ରାୟ 50,000 ଦର୍ଶକଙ୍କ ସମାଗମ ହେବାର ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଷ୍ଟାଡିୟମ ବାହାରେ ମଧ୍ୟ ଲୋକଙ୍କର କୋଳାହଳ ସୃଷ୍ଟି ହୋଇପାରେ। ତେଣୁ ସୁରକ୍ଷା ବ୍ୟବସ୍ଥା ପାଇଁ ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ବ୍ୟାପକ ବନ୍ଦୋବସ୍ତ କରିଛି। ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ଖେଳାଯିବା ପୂର୍ବରୁ ଖେଳାଳିମାନଙ୍କର ଯିବା ଆସିବା ପାଇଁ ଭୁବନେଶ୍ୱର କଟକ ରାସ୍ତାରେ କିଛି ସମୟ ଭିଡ଼ ରହିବ। ଯୁବଗୋଷ୍ଠୀ ଖେଳାଳିମାନଙ୍କର ଝଲକ ପାଇବା ପାଇଁ ଖେଳାଳିଙ୍କ ରୁଟ୍ରେ ଅପେକ୍ଷା କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୁଲିସ। ଦର୍ଶକଙ୍କ ପାଇଁ 7ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ମଙ୍ଗଳବାର ସକାଳ 8ଟାରୁ ଭିଡ଼ ଭାଙ୍ଗିବା ଯାଏଁ ଟ୍ରାଫିକ୍ କଟକଣା। ମାତାମଠ ପଟୁ ମହାନଦୀ ରିଙ୍ଗ ରୋଡ୍ରେ ଆସୁଥିବା ଗାଡ଼ି ତଳ ବାଲିଯାତ୍ରା ପଡ଼ିଆରେ କରିବେ ଗାଡ଼ି ପାର୍କିଂ। କେବଳ ପାସ୍ ଥିବା ଯାନବାହନଗୁଡ଼ିକ ଉପର ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। ହାଓଡ଼ା ମୋଟର ଛକ ଆଡ଼ୁ ଆସୁଥିବା ଗାଡ଼ି ଗ୍ରୀନାର ହୋଟେଲ ଛକରୁ ମଧୁସୂଦନ ଛକକୁ ଯାଇପାରିବେ ନାହିଁ। ଏହି ଗାଡ଼ି ପୁରୁଣା ଲ ହଷ୍ଟେଲ ଛକ ଦେଇ ମହାନଦୀ ଗାଁ ରୋଡ୍ରେ ତଳ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ। ଗାଡ଼ିଗୁଡ଼ିକ ବିଜୁ ପଟ୍ଟନାୟକ ଛକ କିମ୍ବା ଚଣ୍ଡୀ ଛକ ଆଡ଼ୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବେ ନାହିଁ। କ୍ୟାଣ୍ଟନମେଣ୍ଟ ଥାନା ଛକ ଦେଇ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିପାରିବେ। ସମାଜ ଅଫିସ ଛକ ଆଡ଼ୁ ଆସୁଥିବା ଯାନବାହନ ହନୁମାନ ମନ୍ଦିର ଛକରୁ ସିଧା ମଧୁସୂଦନ ଷ୍ଟାଚୁ ଆଡ଼କୁ ଯିବ ନାହିଁ। ଶିଖରପୁର ଛକରୁ ବାମୋ ଡିପୋ ପର୍ଯ୍ୟନ୍ତ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ। ମହାନଦୀ ଓ କାଠଯୋଡ଼ି ଗାଁ ରୋଡ ସହର ମଧ୍ୟରେ ଭାରୀଯାନ ଚଳପ୍ରଚଳ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଷେଧ।
ମୁଁ ଷ୍ଟାର୍ଟିଂ ଡେରୁ ଗୌତମ ଗମ୍ଭୀରକୁ ବହୁତ ଲାଇକ୍ କରୁଛି। ଆଉ ଏବେ ତ ହେଡ଼୍ କୋଚ୍ ଅଛନ୍ତି ଟିମ୍ର। ମୁଁ ଚାହୁଁଛି କି ଏଥର କଟକରେ ଇଣ୍ଡିଆ ହିଁ ଜିତୁ। ଏକଦମ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହଉ, ଯେମିତି ଅଭିଷେକ ଶର୍ମା ନିଜର ହିଁ ରେକର୍ଡ଼ ବ୍ରେକ୍ କରିକି ଏଇଠି ଫାଷ୍ଟେଷ୍ଟ ସେଞ୍ଚୁରୀ କଟକରେ ମାରେ, ବହୁତ ଭଲ ଲାଗିବ।
ଐତିହାସିକ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଓପନ୍ କନସର୍ଟ ଅନୁରୂପ ଅନୁଭୂତି ନେବେ ଦର୍ଶକ। ଦେଶରେ ଇଡେନ୍ ଗାର୍ଡେନ୍ ପରେ ଦ୍ୱିତୀୟ ଷ୍ଟାଡିୟମ ଭାବେ ବାରବାଟୀରେ ଡିଏମ୍ଏକ୍ସ ଲାଇଟ୍ ସିଷ୍ଟମ ଆରମ୍ଭ ହେବ। ଏହି ସିଷ୍ଟମ ମାଧ୍ୟମରେ ସମସ୍ତ 8 ଫ୍ଲଡ୍ ଲାଇଟ୍ ଗୁଡ଼ିକ ଗୋଟିଏ ସଫ୍ଟୱେୟାର ସହିତ ଯୋଡ଼ି ହେବେ। କଣ୍ଟ୍ରୋଲ ରୁମ୍ରୁ ଲାଇଟ୍ ଗୁଡ଼ିକ ବନ୍ଦ ଓ ଆରମ୍ଭ କରାଯିବା ଭଳି ବ୍ୟବସ୍ଥା ରହିବ। ଖେଳ ଆରମ୍ଭ ପୂର୍ବରୁ ଓ ଇନିଂସ ମଝିରେ ମ୍ୟୁଜିକ୍ର ତାଳେ ତାଳେ ଲାଇଟ୍ ଗୁଡ଼ିକ ଧପଧପ ହେବ। ଏଥିସହ ଦର୍ଶକମାନଙ୍କୁ ଲାଇଟ୍ରେ ବିଭିନ୍ନ ଲେଖା ପ୍ରଦର୍ଶନ କରାଯାଇ ମନୋରଞ୍ଜନ ଯୋଗାଇବା ଭଳି ଯୋଜନା କରିଛି ଓସିଏ।
ଆମେ ତ ତିଆରି କରୁଛୁ ହାଇ ସ୍କୋରିଂ, ବ୍ୟାଟିଂ ବି ଭଲ ହେବ, ଆପଣଙ୍କର ବୋଲିଂ ବି ଭଲ ହେବ, ଆପଣ ଫିଲ୍ଡିଂ ଯେମିତି ଭଲ ହେଇପାରିବ। ଆଉ ଆପଣଙ୍କ ଡ୍ୟୁ ପାଇଁ ଆପଣ ଗୋଟେ ସ୍ପେଶାଲ କେମିକାଲ ୟୁଜ୍ କରାଯାଇଛି, ଯେଉଁଥିରେ କି ଡ୍ୟୁର ପ୍ରୋବ୍ଲେମ୍ ହେବନି। ଆପଣଙ୍କର ବ୍ୟାଟିଂରେ ବି ସେକେଣ୍ଡ ବ୍ୟାଟିଂ ଯିଏ କରିବ ତା ପାଇଁ ଡ୍ୟୁର ପ୍ରୋବ୍ଲେମ୍ ହେବନି। ଫ୍ଲଡ୍ ଲାଇଟ୍ ତ ଆପଣ ବାରମ୍ବାର ଶୁଣି ଆସୁଛନ୍ତି 2 ମାସ ହେଲାଣି। ଆପଣଙ୍କର ପ୍ରତି 8ଟା ଖୁଣ୍ଟିରେ 2ଟା କରିକି ଅଛି।
କାଲି କଲେକ୍ଟର ନିଜେ ଯାଇକରି ତାର ସମୀକ୍ଷା କଲେ, ଚେଞ୍ଜ ଓଭର ସୁଇଚ୍ ନିଜେ ଯାଇକରି ତାଙ୍କରି ଆଗରେ ତାକୁ ଚେଞ୍ଜ ଓଭର କରିକି ଦେଖାଇ ଦିଆଗଲା। ଆଉ ଚାରିଟା ପୁଣି ସେ କହିଛନ୍ତି ଏକ୍ସଟ୍ରା ଡିଜି ରଖିବା ପାଇଁ।
ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ବେଶ୍ ରୋମାଞ୍ଚକର ହେବ। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନ୍ରେ ବିକ୍ରି ହୋଇଛି। ଅଫଲାଇନ୍ରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଓସିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ଓ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।